ନାଇଁ ସ୍ୱାମୀ, ତୁମେ ମୋ ନିକଟକୁ ଫେରି ଆସ।
ଯାଉଛି ସଜନୀ, ଯାଉଛି।
ହେ ସ୍ୱାମୀ, ଆଜି ନିଜକୁ ତୁମ ଚରଣ ତଳେ ସମର୍ପଣ କରିଦେଇଥିଲି ସ୍ୱାମୀ, ହେଲେ ଆଜି କାହିଁକି ଆଜି ମତେ ତୁମେ ଏକା କରି ଛାଡି ଚାଲି ଯାଉଛ? କି ଅପରାଧ କରିଥିଲି ମୁଁ? ହେ ସ୍ୱାମୀ, ଏ ସମାଜରେ ସମସ୍ତେ ମତେ କଳଙ୍କିନୀ ବୋଲି କହିବେ।
ହେ ପ୍ରଭୁ, ଆପଣାର କରି।
ଇଏ କାହିଁକି ପ୍ରଭୁ ମୋ ସହିତ ଏତେ ବଡ ଛଳନା କରିଲ?
ହେ ପ୍ରଭୁ, ଆପଣାର କରି।
କାହିଁକି ମୋ ସହିତ ଏତେ ବଡ କପଟ ରଚିଲ ପ୍ରଭୁ?
ସବୁ କାଢ଼ିଲେ, ସବୁ କାଢ଼ିଲେ।
ହେ ପ୍ରଭୁ, ହେ କି ଅପରାଧ କରିଥିଲି ମୁଁ? ହେ କାହିଁକି ମୋର ଚଲା ପଥରେ ଆଜି ଏତେ ବଡ କଣ୍ଟାଟିଏ ବିଛାଇଦେଲ? ହେ କଣ୍ଟାର ଆଘାତ ତ ମୁଁ ସହିପାରିଥାନ୍ତି, ହେଲେ ଛଳନାର ଆଘାତ ମୁଁ ସହିପାରୁନି ପ୍ରଭୁ, ସହିପାରୁନି। ହେ କାହିଁକି ମୋ ସହିତ ଏତେ ବଡ ଛଳନା କଲ? କି ଅପରାଧ କରିଥିଲି ମୁଁ? ହେ ପ୍ରଭୁ, ହେ ଦୀନବନ୍ଧବ, ହେ ପତିତ ପାବନ, କି ଅପରାଧ ମୁଁ କରିଥିଲି? ଆଜି କାହିଁକି ମୋ ସହିତ ଏତେ ବଡ ଛଳନାର ଖେଳଟିଏ ଖେଳିଲ ପ୍ରଭୁ? ଜୀବନରେ।
ହେ ପ୍ରଭୁ, ତମେ ମୋ ନିକଟକୁ ଫେରି ଆସ ନା। ଏତେ ବଡ ସଂସାରରେ ମୁଁ ତୁମ ବିନା ବଞ୍ଚିବି କେମିତି? ଏ କନ୍ୟା ଶିଶୁଟିକୁ ନେଇ ମୁଁ ଯିବି କୁଆଡେ? ହେ ସ୍ୱାମୀ, ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ଏ ସମାଜରେ ଏ କଳଙ୍କର ପୁରୁଷର ମୁଁ ବଞ୍ଚିବି। ଢାଳି ଦେଇଛନ୍ତି, ଚାଲିଯାଅ। ଆଜ୍ଞା, ଆଜି ସାଗରିକା ମନ ମଧ୍ୟରେ ଚିନ୍ତା କରୁଛି, ଏ କନ୍ୟା ଶିଶୁଟିକୁ ନେଇ ମୁଁ ଯିବି କୁଆଡେ?
କୁଆଡ଼େ ଯିବି?
ଇଏ ସମାଜକୁ ମୁଁ କି ପରିଚୟ ଦେବି? ଆଜି ମନ ମଧ୍ୟରେ ଚିନ୍ତା କରୁଛି ବାପା। ଆଜି ସାଗରିକା ମନ ମଧ୍ୟରେ ଚିନ୍ତା କରି ବାପା ଆଜି କଲା କଣ ନା, ଏକ ଶିଳା ଉପରେ କନ୍ୟା ଶିଶୁଟିକୁ ଶୁଆଇ ଦେଇଛି। ଯେତେବେଳେ ବାପା ଆଜି କନ୍ୟା ଶିଶୁଟିକୁ ଶୁଆଇ ଦେଇଛନ୍ତି, ଇତି ଅବସରେ ହେଲା କଣ?
କଣ ହେଇଛି?
ଇଏ ଶୁଣୁଥିଲେ ସଭାଜନ ଦେଇ।